ନମସ୍କାର, ମୁଁ ପ୍ରିୟଦର୍ଶିନୀ ପ୍ରଧାନ, ନୃତ୍ୟାଶାର ପ୍ରତିଷ୍ଠାତା। ଆଜି ନୃତ୍ୟାଶାର ଅଷ୍ଟମତମ ଫେଷ୍ଟିଭାଲ ପ୍ରତିଷ୍ଠା କରାଯାଇଛି। ଆଜି ସନ୍ଧ୍ୟାରେ ନୃତ୍ୟ ଗୁରୁ ପଦ୍ମଶ୍ରୀ ଦୁର୍ଗାଚରଣ ରଣବୀର ସାର୍ଙ୍କୁ ନୃତ୍ୟାଶା ସମ୍ମାନରେ ସମ୍ମାନିତ କରାଯାଇଛି। ଗୁରୁଶ୍ରୀ ଧନେଶ୍ୱର ସ୍ୱାଇଁ, ବିଶ୍ୱଜିତ ଦାସ ସାର୍ ଆଣ୍ଡ ବିସ୍ମୟ ସାହୁ ସାର୍ ଆଜି ଅତିଥି ଭାବରେ ଥିଲେ। ମୁଁ
ମ୍ୟାଡାମ, ଆପଣ ଯୋଉ ଅନୁଷ୍ଠାନ, ତା ଦେହରେ କଣ ସବୁ ଶିକ୍ଷା ପ୍ରଦାନ କରାଯାଏ?
ଆମର ଅନୁଷ୍ଠାନରେ ଓଡ଼ିଶୀ ନୃତ୍ୟ, ଯୋଉଟା କି ଆମର ଓଡ଼ିଶାର ପରମ୍ପରା, ଓଡ଼ିଶାର ସାଂସ୍କୃତିକ ସଂସ୍କୃତି, ସେହି ନୃତ୍ୟ ଆମର ଅନୁଷ୍ଠାନରେ ଶିଖାଯାଉଛି ଛୋଟ ଛୋଟ ପିଲାମାନଙ୍କୁ। ଆମର ଆଗକୁ ଏଇଆ ଆଶା ଯେ ଛୋଟ ଛୋଟ ପିଲାମାନଙ୍କୁ ଆମେ ଏବେଠୁ ନୃତ୍ୟ ଶିକ୍ଷା ଦେଇ ସେମାନଙ୍କୁ କିପରି ଦେଶ ବିଦେଶରେ ସେମାନଙ୍କର ନାଁ ଏବଂ ତା ସହିତ ଆମ ନୃତ୍ୟାଶାର ନାଁ କିପରି ହେବ, ସେଇଟା ଆମର ଲକ୍ଷ୍ୟ। ଆଶା କରୁଛି।
କେତେ ପିଲା ମ୍ୟାଡାମ ଆପଣ
ଆରମ୍ଭ କରିଥିଲେ କେତେ ପିଲା, ବର୍ତ୍ତମାନ କେତେ ପିଲା?
ମୁଁ ଆରମ୍ଭ କରିଥିଲି 2018ରେ। ମୋ ପାଖରେ ସେତେବେଳେ ମାତ୍ର ଦୁଇ ଜଣ ପିଲା ହିଁ ଥିଲେ।
ଏବେ କେତେ ପିଲା ଅଛନ୍ତି?
ଏବେ 60ରୁ 70 ପିଲା ଅଛନ୍ତି।
କେତେ ପିଲା ଉତ୍ତୀର୍ଣ୍ଣ ହେଇକି କୋଉଠି ସଫଳତା ପାଇଲେଣି?
ବହୁତ ପିଲା। ଆଜି ସନ୍ଧ୍ୟାରେ ମଧ୍ୟ ମୋର ଯୋଉମାନେ ସିନିୟର ଷ୍ଟୁଡେଣ୍ଟ, ଯୋଉମାନେ 8, 9, ମାନେ 9 ବର୍ଷ ହେଲାଣି ଶିଖିବା ଆରମ୍ଭ କଲେଣି। ମୋର ତ ଫେଷ୍ଟିଭାଲଟା ହଉଛି 8 ବର୍ଷ, କିନ୍ତୁ ତା ପୂର୍ବରୁ ପିଲାମାନେ ଶିଖିବା ଅନୁଷ୍ଠାନ ମାନେ ଅନୁଷ୍ଠାନକୁ ଆସିଛନ୍ତି ଶିକ୍ଷା ଗ୍ରହଣ କରିବା ପାଇଁ। ତ ସେମାନେ ଆଜି ପରିବେଷଣ କରୁଛନ୍ତି। ମୁଁ ଆଶା କରୁଛି ଆପଣମାନେ ଦେଖିବେ ସେମାନଙ୍କ ନୃତ୍ୟ। ଆପଣ ତାଙ୍କ ନୃତ୍ୟ ଦେଖିଲେ ହିଁ ଜାଣିପାରିବେ ସେମାନେ କେତେ ଶିକ୍ଷା ଲାଭ କରିପାରିଛନ୍ତି।
ଟ୍ରଷ୍ଟର କେବଳ ଓଡ଼ିଶୀ ଉପରେ ଫୋକସ ହଉଛି ନା ଅଲଗା କିଛି ଡ୍ୟାନ୍ସ ରହୁଛି?
ନାଇଁ, କେବଳ ଓଡ଼ିଶୀ।
ସମସ୍ତଙ୍କ ପାଇଁ?
ଆଜ୍ଞା, ସମସ୍ତଙ୍କ ପାଇଁ।
କେତେ ଏଜରୁ କେତେ ପିଲା ପାଇଁ?
3 ବର୍ଷରୁ ପିଲା ଆସୁଛନ୍ତି ନୃତ୍ୟ ଶିକ୍ଷା କରିବା ପାଇଁ। ସତ କହିବାକୁ ଗଲେ ଓଡ଼ିଶୀର କୌଣସି ବୟସ ସୀମା ନଥାଏ। ଆପଣ ଚାହିଁଲେ ଏବେ ବି ଶିଖିପାରିବେ। ମାନେ 60 ବର୍ଷ ପିଲା ବି ଶିଖୁଛନ୍ତି। ମାନେ ଲୋକ ଆସିକି 60 ବର୍ଷର ହେଲେଣି, ତଥାପି ଶିଖୁଛନ୍ତି ସେମାନେ। ଓଡ଼ିଶୀର କୌଣସି
ମ୍ୟାଡାମ, ଆଉ ଗୋଟେ ଟ୍ରଷ୍ଟର କେବଳ ଖାଲି ଓଡ଼ିଶୀ ପିଲାମାନେ ଶିଖିବା ଲକ୍ଷ୍ୟ ନା ଆଉ କିଛି ଟ୍ରଷ୍ଟ ସାମାଜିକ କାର୍ଯ୍ୟକ୍ରମ କିଛି ହାତକୁ ନିଆ?
ନିହାତି। ଓଡ଼ିଶୀ ଦେଖନ୍ତୁ, ଖାଲି ଓଡ଼ିଶୀ ଶିଖିଲେ, ଖାଲି ଶିକ୍ଷା ଅନୁଷ୍ଠାନ ଭିତରେ ରହିଗଲେ ହବନି। ଆମେ ତାକୁ ପ୍ରସାର ପ୍ରଚାର କିପରି କରିବା? ଏଇ ସବୁ ପ୍ରକାର ଆମକୁ ସ୍କୋପ ମିଳିଲେ ହିଁ ଆମେ ସବୁ ପ୍ରକାର ଅନୁଷ୍ଠାନ ମାନେ ଯେମିତି ମାନେ ଫେଷ୍ଟିଭାଲ ଗୁଡାକ ହଉଛି, ସେ ମାଧ୍ୟମରେ ହିଁ ପିଲାମାନେ ତାଙ୍କର ଉତ୍ତୀର୍ଣ୍ଣ ଗୁଡାକ ଦେଖେଇ ପାରିବେ।
Thank you ଭାଇନା।
ମୋ ନାଁ ହଉଛି ପ୍ରେମାଂଶୁ ଚିରଞ୍ଜୀବ ନାୟକ। ମୁଁ ନୃତ୍ୟାଶା ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି।
କଣ କହିବେ, ଆଜି ଅଷ୍ଟମ ନୃତ୍ୟାଶା ଫେଷ୍ଟିଭାଲ ହଉଛି, କେମିତି କଣ ଆରେଞ୍ଜମେଣ୍ଟ?
ଆଜ୍ଞା, ମୁଁ ୟାର ଗୋଟେ ପାର୍ଟ ହେଇଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ଯେମିତି ପ୍ରିୟଦର୍ଶିନୀ କହିଲେ କି ଆମେ କୁନି କୁନି ପିଲାଙ୍କଠୁ ନେଇକି ବଡ ପିଲାଙ୍କୁ ମଧ୍ୟ ଓଡ଼ିଶୀ ଶିଖଉଛନ୍ତି। ଆଉ ଆମେ ଚାହୁଁଛୁ କି ଓଡ଼ିଶୀଟା କେବଳ ଓଡ଼ିଶାରେ ଲିମିଟ ହେଇକି ନ ରହୁ ଏବଂ ଆଉଟ ଅଫ ଷ୍ଟେଟ, ଓଡ଼ିଶା ବାହାରେ ବି ଲୋକ ଓଡ଼ିଶୀକୁ ଜାଣନ୍ତୁ। ଅବଭିୟସଲି ଲୋକ ଜାଣିଛନ୍ତି, ବଟ୍ ଆମେ ଚାହୁଁଛୁ କି ଲୋକ ତାକୁ ଅଧିକା ଭାବରେ ଜାଣନ୍ତୁ ଏବଂ ଆମ ଓଡ଼ିଶା କଲଚରଟା ଟିକେ ପ୍ରମୋଟ ହଉ। ଆମ ଲକ୍ଷ୍ୟ ହେଲା ସେଇଆ। ଆଉ ଆମେ ଚାହୁଁଛୁ କି ଏମିତି ଫେଷ୍ଟିଭାଲ ଅର୍ଗାନାଇଜ କରିକି, ଅଲଗା ଅନୁଷ୍ଠାନଙ୍କ ପ୍ରୋଗ୍ରାମରେ ଭାଗ ନେଇକି ଆମେ ଚାହୁଁଛୁ କି ଆମ ପିଲାଙ୍କୁ ଲୋକମାନେ ଚିହ୍ନନ୍ତୁ ଏବଂ ଓଡ଼ିଶୀ ନୃତ୍ୟଟାକୁ ଚିହ୍ନନ୍ତୁ। ଯେମିତିକି ଅଲଗା ଡାନ୍ସ ଫର୍ମକୁ ପ୍ରମୋଟ ହଉଛି, ସେମିତି ଓଡ଼ିଶୀ ବି ପ୍ରମୋଟ ହଉ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ। ସେଇଟା ହିଁ ଆମର ଏକମାତ୍ର ଲକ୍ଷ୍ୟ। ଆଜି ଅଷ୍ଟମ ନୃତ୍ୟାଶା ଫେଷ୍ଟିଭାଲ ହେଇଛି, ଯେମିତି ସମ୍ମାନ କରାହେଇଛି। ଆଉ ଆମେ ଚାହୁଁଛୁ କି ଏଇଟା କେମିତି 80ତମ ନୃତ୍ୟାଶା ଫେଷ୍ଟିଭାଲ ହଉ। ଆମେ ଚାହୁଁଛୁ କି ପିଲାମାନେ ଶିଖନ୍ତୁ, ଜାଣନ୍ତୁ ଏବଂ ଓଡ଼ିଶୀଟା କେମିତି ପ୍ରମୋଟ ହଉ।
ସରକାରୀ ପ୍ରୋତ୍ସାହନ ଯୋଉ ଆବଶ୍ୟକ ପଡେ, କେତେ ସରକାରୀ?
ନାଇଁ, ସରକାରୀ ପ୍ରୋତ୍ସାହନ ମିଳୁଛି ଆମକୁ। ମିନିଷ୍ଟ୍ରି ଅଫ କଲଚରରୁ ମିଳୁଛି, ସଙ୍ଗୀତ ନାଟକ ଏକାଡେମୀରୁ ଆମକୁ ସପୋର୍ଟ ମିଳୁଛି, ଅନ୍ୟାନ୍ୟ ପ୍ରାଇଭେଟରୁ ବି ଆମକୁ ସପୋର୍ଟ ମିଳୁଛି। ଏଟା ଫୁଲ ସପୋର୍ଟ ଅଛି। ଯେହେତୁ ଆମେ ଏଇଟା 8 ବର୍ଷ ହେଲାଣି କଲୁଣି, ଲୋକମାନେ ଜାଣିଲେଣି କି ଏମିତି କିଛି ଗୋଟେ ହଉଛି ଆଉ ଏ ଅନୁଷ୍ଠାନର ଏମିତି କିଛି ଗୋଟେ ହଉଛି, ରେଗୁଲାର ବେସିସରେ ହଉଛି ଆଉ ବହୁତ ଭଲ ବି ହଉଛି। ଆଜି ଆମର ବି ପୁରା ହାଉସଫୁଲ ଅଛି। ବହୁତ ପ୍ୟାରେଣ୍ଟସ ମାନେ ଆସିଛନ୍ତି, ଗେଷ୍ଟ ମାନେ ଆସିଛନ୍ତି। ମାନେ ବସିବାକୁ ଆଉ ଜାଗା ବି ନାହିଁ। ଲୋକ ଠିଆ ହେଇକି ଦେଖୁଛନ୍ତି, ସିଡିରେ ବସିକି ଦେଖୁଛନ୍ତି। ସୋ ଏସବୁ କେବଳ ଆମର ମାନେ ଟ୍ରାଏଲ ନୁହଁ, ଏଇଟା ଗଭର୍ଣ୍ଣମେଣ୍ଟର ବି ସପୋର୍ଟ ଅଛି, ଆପଣମାନଙ୍କ ବି ସପୋର୍ଟ ଅଛି। ଆପଣମାନେ ଯଦି ୟାକୁ ପ୍ରମୋଟ ନ କରିବେ, ଦେନ୍ ଆମେ କେମିତି ଜାଣି ଲୋକ ଜାଣିବେ କେମିତି?
ପ୍ରତିଭା ମଧ୍ୟ ରହିଯାଉଛନ୍ତି, ତାଙ୍କୁ କେମିତି ସୁଯୋଗ ମିଳିବ କି?
ଠିକ କଥା ଆପଣ ପଚାରିଲେ। ଆମେ ଏଇ ମାସରେ ହିଁ, ଏଇ ମାସ ତ ନୁହଁ, ଜୁଲାଇ ମାସରେ ହିଁ ଜଗତସିଂହପୁର ଜିଲ୍ଲାରେ ଯାଇକି ଦିଟା ୟୁପି ସ୍କୁଲରେ ଆମ ଓଡ଼ିଶୀକୁ ପ୍ରମୋଟ କରିଥିଲୁ ଏବଂ ସେଠି ଗୋଟେ ୱାର୍କସପ୍ କରିଥିଲୁ। 2 ଦିନରେ ଦିଟା ସ୍କୁଲରେ ୱାର୍କସପ୍ କରିଥିଲୁ। ଗୋଟେ ଜଗତସିଂହପୁର ନାଲିବର ସହରରେ ଆଉ ଗୋଟେ ନୂଆ ବସନ୍ତପୁର ବୋଲି ଗୋଟେ ଜାଗା ଅଛି, ସେଠି ଯାଇକି ଆମେ ସ୍କୁଲରେ ଯାଇକି କୁନି କୁନି ପିଲାମାନଙ୍କୁ ଶିଖେଇଥିଲୁ ଏବଂ ଆମ ଓଡ଼ିଶୀ ବିଷୟରେ ତାଙ୍କୁ ନଲେଜ ଦେଇଥିଲୁ ଏବଂ ତାଙ୍କୁ ମଧ୍ୟ ଷ୍ଟେଜକୁ ଡାକିକି ତାଙ୍କୁ ପ୍ରାକ୍ଟିସ କରେଇଥିଲୁ କି ଏମିତି ଏମିତି ସବୁ ଜିନିଷ ହଉଛି।
Thank you.